5 ଜଣ ହତ୍ୟା ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଢେଙ୍କାନାଳ ସଦର ଥାନାର ରାଇଲ ଛକ ନିକଟରେ ଚିକୁନ ବିଶ୍ୱାଳ ନାମକ ଯୁବକଙ୍କୁ କିଛି ଦୁର୍ବୃତ୍ତ ପିଟି ପିଟି ହତ୍ୟା କରିଥିଲେ। ଏହି ଘଟଣାରେ ଦୁଇ ମୁଖ୍ୟ ଅଭିଯୁକ୍ତ କାଙ୍କଡ଼ପାଳ ଗାଁର ଲିପୁନ ସାସମଲ ଓ ବାଜି ଚୌକର ଶ୍ରୀକାନ୍ତ ରଣାଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ସାମାନ୍ୟ ବଚସାକୁ ନେଇ ଚିକୁନକୁ ପିଟି ପିଟି ହତ୍ୟା କରାଯାଇଥିବା ଏବଂ ତାପରେ ଏମାନେ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଥିଲା। ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକୁନର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଛି। ଅନ୍ୟ 6 ଜଣ ଏବେ ବି ଫେରାର ଅଛନ୍ତି। ଏମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ଆଜି ତ 5 ଜଣଙ୍କୁ ଗିରଫ କରିକିରି ଆମେ କୋର୍ଟ ଚାଲାଣ କରୁଛୁ। 14/6 ରଜ ପାଳନର ଅବସରରେ ରାୟପୁର ଗାଁର ଛକରେ ଏକ ସାଧାରଣ ବଚସା ହିଂସ୍ର କାଣ୍ଡର ରୂପରେଖ ନେଲା ଏବଂ ସେଥିରେ ଜଣକୁ ବାଡ଼େଇ ବାଡ଼େଇକିରି କିଛି ଗୁଣ୍ଡା ଶ୍ରେଣୀର ଲୋକ, ସ୍ଥାନୀୟ କଙ୍କଡ଼ାପାଳ ଏବଂ ବାଜିଚୌକ ଏରିଆର କିଛି ଲୋକ ଏବଂ ଅନ୍ୟ କିଛି ମାଷ୍ଟରମାଇଣ୍ଡ ତାଙ୍କର ପ୍ରରୋଚନାରେ ଏ କାଣ୍ଡ କରିଛନ୍ତି ଏବଂ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ କରିଦେଲେ।